ସବୁ ପୁରା ଟିମ୍ ଚା ପିଆ ଚାଲିଛି।
ଇଏ କୋଉ ଟିମ୍?
ଏ ସବୁ ଟିମ୍, ଲେଡିଜ୍ ଟିମ୍। ବୋଲେ ଏଠି ଲେଡିଜ୍ ଟିମ୍ ପୁରା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। 1, 2, 3, 4, 5, 6। ଶୁଣନା, କୋଉଠି ଶିଖିଥିଲ ତମେ? ଶୁଣ ଶୁଣ, କିଛି ତ କୁହ ଟିକେ, କୋଉଠି ଶିଖିଥିଲ? ମାନେ ତମର ଏଇନା ଗର୍ବ ହେଇଯାଇଥିବ ନାଇଁ ପୁରା?
ନା କଲେ। ସେ କଲେ।
ନା, ମୁଁ ତ ନଥିଲେ କିଛି ହବନି ଆଉ।
ସେ କହିଲି ମୁଁ।
ଏମିତି କହିନୁ ତ। ତୁ ଖାଇବୁ ସ୍ୟାଣ୍ଡୱିଚ?
ଝିଅ ଖାଇବ କହୁଛି।
ମାମା, ତୁ ସ୍ୟାଣ୍ଡୱିଚ ଖାଇବୁ? ବାପା ଖାଅ।
ଖାଅ ମଉସା।
ବାପା ଖାଅ, ତମ ବୋହୁ ହାତ ରନ୍ଧା ସ୍ୟାଣ୍ଡୱିଚ। ତ ଫାଇନାଲି ପହଞ୍ଚି ଗଲୁ ଆମେ, ହେଲା, ପୁରୀ ବଡ଼ ଦାଣ୍ଡରେ। ଜୟ ଜଗନ୍ନାଥ। ସମସ୍ତେ ଟିକେ ଜୟ ଜଗନ୍ନାଥ ଡାକିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, ସନ୍ଧ୍ୟା 8ଟା ନାଇଁ 7:30, ଟିକେ ଆଗୁଆ କହିଦେଲି ମୁଁ। 7:30, ଅଫିସରୁ ପହଞ୍ଚି ଆସିଲି। ଦିନ ଯାକ ଆଜି ଟିକେ ବ୍ଲଗ୍ ବନେଇ ହେଇନଥିଲା, କାରଣ ଟିକେ ଡେରିରେ ଆଜି ଉଠିଲି। ଡେରିରେ ଉଠିକି ଅଫିସ ପଳେଇଥିଲି, ଫଟାଫଟ କାମ ଟିକେ ଥିଲା। ଏବେ ପହଞ୍ଚିଲି, ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଘରେ ପହଞ୍ଚିକି ଦେଖିଲା ବେଳକୁ ଘରେ ମୋ ସ୍ତ୍ରୀ ବନଉଛନ୍ତି ପୁରା ସୁନ୍ଦର ସୁନ୍ଦର ଖାଦ୍ୟ। ମାନେ ମୋ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଦେଖୁଛନ୍ତି କ'ଣ ବନେଇବେ। ଶୁଣନା, କୋଉଠି ଶିଖିଥିଲ ତମେ? ଶୁଣ ଶୁଣ, କିଛି ତ କୁହ ଟିକେ, କୋଉଠି ଶିଖିଥିଲ? ଏମିତି ନିଜେ ଏକ୍ସପେରିମେଣ୍ଟ କରୁ କରୁ କରିଛ ନାଇଁ କି? ହଁ, ୟୁଟ୍ୟୁବ ଦେଖିକି ସବୁ ଶିଖିଥିବ ନା? ସେ ତାର ନିଜେ ବନେଇଛି, ମାନେ ନିଜେ ଶିଖିଛି। କ'ଣ ଶିଖିବାର ଅଛି ଗେଟରେ? ଆରେ ବ୍ରେଡ୍ ଦୁଇଟା କାଟିଦେଲ, ତା ଉପରେ ଟିକେ ଗାଜର, କାକୁଡ଼ି, ଟମାଟୋ ପକେଇକି ତା ଉପରେ ଟିକେ ଗୋଟେ ଚିଜ୍ ମିଳୁଛି, ଏଟା ଚିଜ୍ ପକେଇ ଦେଇକି ଏଟା ଗରମ କରିବ କଡ଼େଇରେ। ଏଇ ତ କଥା, ଆଉ କ'ଣ ହେଲା। ତ ସାଙ୍ଗମାନେ, ସ୍ୟାଣ୍ଡୱିଚ୍ ବନା ହେଉଛି, ଗରମା ଗରମ ସ୍ୟାଣ୍ଡୱିଚ୍ ଖାଇବା। ଘରକୁ ଦେଖିବା ଘରେ ସବୁ କିଏ କ'ଣ କରୁଛନ୍ତି। ଘରେ ଆଇଛି ଆମର ଇଏ, ଆମର ଘରେ ପହଞ୍ଚିଛି ମୋ ଭାଇ ଦୀପୁ ଏବେ। ଇଏ ତୋର ତ ଦାଢ଼ି ବଢିଛି, ମୋର ତ ଦାଢ଼ି ବଢିଛି, ତୋର ତ ଚୁଟି। ମାମା, କାହା ପାଖରେ ଅଛୁ? ହାକୁଟି ଖାଲି। କାହା ପାଖରେ ଅଛୁ? ଦାଦା କାଇଁ? ଦାଦା କାଇଁ? ଦାଦା କାଇଁ?
କଣ ପାଣି ପିଇବ ବୋଧେ?
ହଁ, ପାଣି ପିଇବ, ପିଇଦବା ପାଣି, ଗରମ ଗରମ ପାଣି ପିଇଦବା।
ଅନଲାଇନ।
ତ ମାକୁ ଦେ। ତ ବାପା ଏଠି ବସିଛନ୍ତି। ବାପା ବସିକି ଆଜି ବାପା କ'ଣ କାମ କରିବେ? ବାହାରକୁ ତ ଯାଉନାହାନ୍ତି କୁଆଡ଼େ, ଘରେ ବସିକି ଦିନ ଖାଲି ଟିଭି ଦେଖା ଚାଲିଛି। ହେଲା, କୁଆଡ଼େ ଯିବା? କୁଆଡ଼େ ଯିବାନି? କୁଆଡ଼େ ଟିକେ ଚାଲ ଯିବା। ନାଇଁ କୁଆଡ଼େ? ତ ଆମେ ବାପାର ମୋର ଏବେ, ବାପା ମୁଁ ସମସ୍ତେ ଗୋଟେ ଜାଗାକୁ ଯିବାର ଅଛି। କୁଆଡ଼େ ଯିବେ ଆକୁ ଆପଣ ଦେଖିବେ, ହେଲା। ତ ଆଗ ଟିକେ ସ୍ୟାଣ୍ଡୱିଚ୍ ଖିଆଟା ହେଇଯାଉ, ତାପରେ ବାହାରିବୁ ବାହାରକୁ। ଦୀପୁ ଯିବନି, ଦୀପୁ ତାର ତା ରୁମକୁ ପଳେଇବ, ଆମେ ଆମର ଯିବୁ, ହେଲା। କଣ କରିବୁ? ତ ସାଙ୍ଗମାନେ, ଛୁଆ କାନ୍ଦିଲା ବୋଲି ଇଏ ବୋଲା ମୁଁ ବନେଇବି, ହେଲା। ଅଗଲା ପ୍ରକାରର ବନଉଛି, ହେଲା। ଦେଖିବା କଣଟା ଅଗଲା ପ୍ରକାର, ଓଲଟେଇକି ଦେଖିଲୁ ଏଇଟାକୁ।
ଏଟା ତ ଡାଇରେକ୍ଟ ପ୍ଲେଟ କୁ ଆସିବ ଏବେ।
ହଁ, ଏଟା ହେଇନି ପା।
ପେଟକୁ।
ହଁ, ଦେଖ ଦେଖ, ଦିଟା ହାତ ଲଗେଇକି ସେ କେମିତି ଦେଖ ଖୋଲିଗଲାଣି, ହେଲା।
ହେଇସାରିଛି ନା?
ତ କିଛି କାମ ନୁହଁ, ବୁଝିଲୁ ପୁଅ?
ହେଇସାରିଛି ନା?
ହଁ ତ।
ତାପରେ କଣ?
ତାପରେ କଣ?
ଏଇଟା ଟିକେ ପଡ଼ିବ।
ଆବେ ଏଟା ପକାନ୍ତିନି, ସେ ବଟରଟା ପକା, ଏ ବଟର ହଳଦିଆଟା।
ଚାମଚ କାଇଁ?
ଏଟା ଚାମଚ ଏଇଟା ଏଇଠୁ ନେଇକି ପକଉନ।
ଏଟା ଇଏ।
ଏ ଦେ ପକାମ, ଆମେ ତ ଖାଇବା ଆଉ।
ଲାଗେ।
ଚାଲ ଛାଡ଼ ଛାଡ଼, ତୁ ପାରିବୁନି, ହେଲା। ତ ଫାଇନାଲି ବନା ହେଇକି ଆସିଗଲା ଆମର ସ୍ୟାଣ୍ଡୱିଚ। ଦୀପୁ ଆମର ପାରିଲାନି, ଯାହା କଲେ ସବୁ ରୁବି କଲେ। ମାନେ ତମର ଏଇନା ଗର୍ବ ହେଇଯାଇଥିବ ନାଇଁ ପୁରା?
ନା, କଲେ। ସେ କଲେ।
ନା, ମୁଁ ତ ନଥିଲେ କିଛି ହବନି ଆଉ।
ସେ କହିଲି ମୁଁ।
ଏମିତି କହିନୁ ତ। ତୁ ଖାଇବୁ ସ୍ୟାଣ୍ଡୱିଚ?
ଝିଅ ଖାଇବ କହୁଛି।
ମାମା, ତୁ ସ୍ୟାଣ୍ଡୱିଚ ଖାଇବୁ? ବାପା ଖାଅ।
ଖାଅ ମଉସା।
ବାପା ଖାଅ, ତମ ବୋହୁ ହାତ ରନ୍ଧା ସ୍ୟାଣ୍ଡୱିଚ। ଆମ ଗାଁରେ ଥିଲେ ଆମେ ପୋଡ଼ ପିଠାକୁ ମାଂସ ଖାଇଥାନ୍ତୁ, ଏଠି ଷ୍ଟାଇଲ ମାରିକି ସ୍ୟାଣ୍ଡୱିଚ ବ୍ରେଡ କିଣିକି ଖାଉଛୁ। ହୁଁ ହୁଁ ନା ବିରିୟାନୀ ନାଇଁ, ବ୍ରେଡ। ହୁଁ, ଭଲ ଲାଗୁଛି? ହଁ, ତୋ ତ ଜମା ମନା କରିବୁନି କେତେବେଳେ କଥା ଖରାପ ଲାଗୁଛି ସବୁ। ସାଙ୍ଗମାନେ, ସ୍ୟାଣ୍ଡୱିଚ ଖାଇଦେବା, ଆଉ ଟିକେ ପରେ ପୁଣି ଭାତ ଫାତ ଖାଇ ଦେଇକି ପୁଣି ବାହାରିବା।
ତ ସାଙ୍ଗମାନେ, ରାତି ହେଇଯାଇଛି କେତେଟା? 10:30। ଆମେ ବାହାରିଲୁ ଏବେ କୋଉଠିକି ଥିଲୁ? ଗୋଟେ ଜାଗାକୁ ବୁଲିବାକୁ। ଆଜି ହଉଛି ବାହୁଡ଼ା ଯାତ୍ରା। ପ୍ରଭୁ ଜଗନ୍ନାଥ ଆଜି ବାହୁଡ଼ୁଛନ୍ତି ତାଙ୍କର କୋଉଠିକି ଯାଉଛନ୍ତି? ଗୁଣ୍ଡିଚା ମନ୍ଦିରରୁ କୋଉଠିକି ଯାଉଛନ୍ତି? ତାଙ୍କ ନିଜ ମନ୍ଦିରକୁ। ତ ଆମେ ଯାଉଛୁ ଏବେ, ବାପା, ମୁଁ, ରୁବି। ରାତି 10:30 ହେଇଗଲାଣି, ଟିକେ ଯାଉଛୁ ପୁରୀ। ତାପରେ
ମୁଁ କଣ ଖାଉଛି ବାନ୍ତି ହେବନି ବୋଲି।
ହଁ, କଣ ଖାଉଛ?
ଖଟା।
ଭଗବାନ, ଆରେ ଖଟା ଖାଇଲେ ମୂର୍ଖ ବେଶୀ ବାନ୍ତି ହୁଏ ହେଲା।
ମତେ ଭଲ ଲାଗେ।
ବାପା, ଖଟା ଖାଇଲେ ବାନ୍ତି ହୁଏ ନା? ଏ ମୂର୍ଖ, ସେ ଖଟା ଖାଇକି ଯାଉଛି ବାନ୍ତି ହବନି ବୋଲି। ତ ରାତି 10:30 ହେଇଗଲାଣି, ସବୁ ପୁରା ଅନ୍ଧାର ହେଇଗଲାଣି ସବୁଆଡ଼େ ହେଲା। ଆମେ ଯାଉଛୁ ଏବେ ପୁଣି ଅଧା ବାଟରୁ ସେ ମୋର ଗୋଟେ ଭାଇଟେ, ତାଙ୍କ ମାମା, ମାନେ ଅଭି ଆଉ ମାମା, ସେମାନେ ପିକ୍ କରିବାର ଅଛି। ମୋର ସିନିୟର ମାନେ ସେମାନେ ଗୋଟେ ଅଧା ବାଟରେ ଥିବେ। ସମସ୍ତେ ମିଶିକି ଦୁଇଟା ଗାଡ଼ିରେ ଯାଉଛୁ ପୁରୀ, ଜଗନ୍ନାଥଙ୍କର ଦର୍ଶନ କରିକି ଫେରିବୁ। ତ ପହଞ୍ଚି ଯାଉ ଆଗ ସେଇଠି। ବାଟରେ ବାଟରେ କ'ଣ କ'ଣ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ ସବୁ ଦେଖାହବ। ଷ୍ଟେ ଟ୍ୟୁନ୍ଡ। ଚାଲ, ଧର କ୍ୟାମେରା, ଝିଅକୁ ଧର ଟିକେ, ମୁଁ ଗାଡ଼ି ଚଲାଏ।
ଏନେ ବନ୍ଦ କରିଦିଅ।
ହୁଁ।
ଇଏ ବାହାରକୁ ଗଲେ ଖୁସି।
ହଁ, ତାର ରାତି ଅଧରେ, ମୋ ଝିଅର ରାତି ଅଧରେ ବାହାରକୁ ଗଲା ମାନେ ଭାରି ଖୁସି। ରାତି ଅଧରେ ବୋଲି ନାହିଁ, ମାନେ ବାହାରକୁ କୁଆଡ଼େ ଯଦି ଗଲା ସିଏ ଭାରି ଖୁସି ସିଏ। ବସ।
ବସି ପାରିବିନି, ମୁଣ୍ଡ ବିନ୍ଧିବ।
କିଏ?
ଏଟା ଯୋଉ ସେଣ୍ଟ।
ଇଏ ଭଗବାନ।
କଣ ଏଟା ବାସ୍ନା ହଉଛି?
ବାସ୍ନା ହଉନି?
ଗାଡ଼ିଟା ବାସ୍ନା ହଉଛି?
ଆଉ ମାନେ
କୋଉ ଟାଇପର ବାସ୍ନା? ମାନେ ଏମିତିଆ ଲୋକ କାଇଁ ଦୁନିଆରେ ଜନ୍ମ ନିଅନ୍ତେ ମୁଁ ଜାଣିପାରେନି। ଏ ଦେଖୁନୁ, ଗାଡ଼ିରେ ବସୁ ବସୁ ଏଇଆ କଲାଣି ହେଲା।
ଏଟା କାର, ତୋ ପାଇଁ?
ନା, ଏଟା ମେଡିସିନଟା ଗୋଟେ ରଖିଦେ। ଶୁଣ, ଏମିତି ହଁ ନା ମାରିଦେବି କହୁଛି। ହଁ।
ପାଣି।
ପାଣି ଅଣା ହେଇନି।
ଗ୍ଲାସ ଖୋଲିଦେ।
ହଉ, ଗ୍ଲାସ୍ ଖୋଲି ଦେଇକି ଯିବା ଆଉ କଣ।
ହେଇଯିବ ଯେ।
ତ ସାଙ୍ଗମାନେ, ଏଇଠି ଆମେ ପହଞ୍ଚି ଯାଇଛୁ ଅଧା ରାସ୍ତାରେ, ଆଉ ଏଠୁ ଅଛି 40 କିଲୋମିଟର ପାଖାପାଖି ହେଲା। ଏଇଠି ଗୋଟେ ଜାଗାରେ ବସିକି ସବୁ ପିଉଛନ୍ତି ଚା ହେଲା। ଚା କଫି ମୁଁ ଭିତରକୁ ଟିକେ ନେଉନି, କାରଣ ଛୁଆ ଆମର ଅଛି, ତା ଦେହରେ ପୋକ ବହୁତ ଉଡ଼ୁଛନ୍ତି ହେଲା। ଏଇଠି ସବୁ କଫି ପିଆ ଚାଲିଛି। କିଏ କିଏ?
ଅଭିଷେକ।
ହଁ, ତାକୁ ସେ ଦିଟା ପିଇବ, ସେ କଫି ପ୍ରବଳ ପିଏ। ଆରେ ପଳଉଛୁ କୁଆଡ଼େ? ଆଡ଼େ ଆସେ ଭାଇ। ଆରେ ଇଏ ଗୋଟେ ପିଲା ଯେ କଫି ଆଉ ଚା ପାଇଁ ପାଗଳ ହେଲା। ତାକୁ ସେ ସାର୍ ଟିକେ କହୁଛନ୍ତି, ସେ ଗୋଟେ କଫିରେ ତାର ମନ ଶାନ୍ତି ହବନି, ଦିଟା ପିଇବ ଯେ ଲୁଚୁଛି। ଆସେ ତ ଚନ୍ଦ୍ର ମୁହଁ ଟିକେ ଦେଖା। ହଁ, ଏଇଠି ସବୁ ପୁରା ଟିମ୍ ଚା ପିଆ ଚାଲିଛି।
ଇଏ କୋଉ ଟିମ୍?
ଏ ସବୁ ଟିମ୍, ଲେଡିଜ ଟିମ୍। ବୋଲେ ଏଠି ଲେଡିଜ ଟିମ୍ ପୁରା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି, 1, 2, 3, 4, 5, 6। ଏଠି ଗୋଟେ ସାତଟା ପାଖରେ, ମୋ ପାଖରେ ଅଛି ଏଇଟା, ମୁଁ ଭୁଲି ଯାଇଛି। ଆଁ? ରାସ୍ତାରେ ଗାଡ଼ି ଗୁଡ଼ା ଯୋଉ ହିସାବରେ ଯାଉଛନ୍ତି। ହଁ, ତ ପହଞ୍ଚି ଯାଉ। ଆଉ ଅଧଘଣ୍ଟେ 45 ମିନିଟ୍ ଲାଗିବ, ପହଞ୍ଚି ଯାଉ, ତାପରେ ଦେଖିବା। ଆଉ ଆ
ତୁ ଯଦି ସେଠି ବସିବା କଥା, ଘରକୁ କହୁଛୁ।
ତୁ କାହାକୁ ଲାଜ କରୁଛୁ? ନା, ସଇଲା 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 ସଇଲା। ଏ ଦେଖ ଦେଖ ଦେଖ, ଏଇଟା କିଏ? ଏଇଟା ଦେଖ।
କରିବ ନା ଥଣ୍ଡା ତ ତାଙ୍କର କାଲି ତ ବେଶୀ।
ପହଞ୍ଚିଗଲୁ ଏଇଠି ବଡ଼ ଦାଣ୍ଡରେ ଯାଉଛୁ ଏବେ। ଆଗରେ ରଥ ହେଲା। ଫ୍ୟାମିଲି ଆମର ମାନେ ଅନ୍ୟମାନେ ଯୋଉ ଆସିଛନ୍ତି, ସେମାନେ ସବୁ କୋଉଠି ଗୋଟେ ରହିଯାଇଛନ୍ତି, ମାନେ ଆମେ ପାଉନୁ ନାଇଁ କି ପାଉଛେ ପାଉନେ ହେଲା। ତ ଚାଲିଛି ଏଠି ସବୁ ବଡ଼ ଦାଣ୍ଡରେ ସଫାସଫି ଚାଲିଛି ଏବେ ବୋଧେ। କାଲି ଯୋଉ ଆସିବ ସୁନାବେଶ ହେରିକା ହବ, ତା ଯୋଗୁଁ ସବୁ ସଫାସଫି ଚାଲିଛି। କ'ଣ ଏଇଟା ମାମାଟା ଦେଖୁଛୁ ତ, ସବୁ ସଫାସଫି ଚାଲିଛି, ଲୋକମାନେ ସବୁ କାମରେ ବ୍ୟସ୍ତ ପୁରା ହେଲା। ପୋଲିସ ମାନେ ତାଙ୍କର ଲାଗିଛନ୍ତି। ଟିକେ ଆଗକୁ ଯିବା, ଦେଖିବା ରଥ ଭିତରେ କ'ଣ ଜଗନ୍ନାଥଙ୍କର ମୂର୍ତ୍ତି ଇଏ ସିଏ ସବୁ ଦେଖିଦବା ଆଗକୁ ଯାଇକି। ଆଉ
ମୋଟରସାଇକେଲ ହେଇଥିଲେ ପୁରା ସେ ଯାଏଁ।
ହଁ। ବନ୍ଦ କର। ତ ଫାଇନାଲି ପହଞ୍ଚି ଗଲୁ ଆମେ ହେଲା ପୁରୀ ବଡ଼ ଦାଣ୍ଡରେ। ଜୟ ଜଗନ୍ନାଥ। ସମସ୍ତେ ଟିକେ ଜୟ ଜଗନ୍ନାଥ ଡାକିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଏଇଠି ଅଛନ୍ତି, ଏଇଠି ଜଗନ୍ନାଥଙ୍କର ମନ୍ଦିର, ଏଇଠି ଅଛନ୍ତି ରଥରେ ପ୍ରଭୁମାନେ ସବୁ। କାଲି ମାମା ନୀଳାଦ୍ରି ବିଜେ ନା? କାଲି ନୀଳାଦ୍ରି ବିଜେ। କାଲି ସୁନାବେଶ, ପରଦିନ ମନ୍ଦିରକୁ ଯିବେ। ହଁ। ତ ସବୁ ବଡ଼ ଦାଣ୍ଡ ପୁରା ସଫାସଫି ହେଇକି ପୁରା କ୍ଲିନ୍ ହେଇକି ଅଛି ହେଲା। କହିଲୁ ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ ମାମା। ପଳେଇ ଆସ, ପଳେଇ ଆସ, ଗାଡ଼ି ସାଇଡ୍ ଦେଖ।
ଦେଖିକି ଗାଡ଼ି।
ଏପର୍ଯ୍ୟନ୍ତ ରାତି 1 2ଟା ହେଲାଣି, ଲୋକ ଏପର୍ଯ୍ୟନ୍ତ ବି ପୁରା ବୁଲୁଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ। ନା, ନେଇ ଆସି। ହଁ, ମାମା ପାଖରେ ଅଛି। ଜୟ ଜଗନ୍ନାଥ। ଏକାଠି ସବୁ ଏକାଠି ଏକାଠି।
ଲାଗୁଛି ମାନେ ପୁରା ଖୁସି। ଆଉ ଆସ ଆସ, ଫଟୋ ଉଠେଇବା ସବୁ। ଆରେ ବାପା କୁଆଡ଼େ ଗଲେ? ଭିଡ଼ିଓ କରୁଛୁ ତାର।
ଭୋଗ ଟିକେ ନିଅନ୍ତୁ।
ହଁ, ନଉଛି।
କିଛି କଣ ଘରେ ଜାଣିବାକୁ।
ମୋ ଝିଅକୁ ନେଇକି ଏଠି ଜଗନ୍ନାଥ ଠାକୁରଙ୍କ ଟିକେ ମୁଣ୍ଡ ଛୁଇଁକି ନେଇ ଆସୁଛନ୍ତି।
ସେଇ ରଥ।
ଗୋଟେ ସୁଭଦ୍ରାଙ୍କ ଟିକେ ଛୁଇଁ ଦେଲେ, ଏବେ ଯାଉଛନ୍ତି ଜଗନ୍ନାଥଙ୍କ ପାଖକୁ। ଯା ଯା ଯା, ଏଇଟା ଯାଉଛି। ହୁଁ, ଯା, ତାର ଭଲସେ ଦର୍ଶନ ହେଇଗଲା। ସିଏ ମୁଣ୍ଡ ଛୁଇଁ ଦେଇକି ପୁରା ପଳେଇ ଆସିଲା। ଖୁସି ଲାଗୁଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଆଉ ରଥକୁ ଦେଖିଦେଲା ମାନେ ଗୋଟେ ଖୁସି ଲାଗୁଛି। କିନ୍ତୁ ସେ ଛୁଇଁ ଦେଇକି ଆସିଲା, ସେ ଆହୁରି ଖୁସି ହେଇଯିବ।
ଆମେ ଆସିଲୁ, ପୂଜା କଲୁ, ପୂଜା ସଫଳ କର, ଦୀର୍ଘାୟୁ କର, ସପରିବାର ମଙ୍ଗଳ କର, ଆନନ୍ଦ ରଥ।
ହେଲା, କୁଆଡ଼େ ଗଲା ସିଏ?
ଆ ମାମା କିନ୍ତୁ କାନ୍ଦୁନି କିଛି ନାହିଁ।
ଆପଣ ଭୋଗ ରଖିଦିଅନ୍ତୁ। ରାତି ଅଧରେ ମାଉସୀ ତାଙ୍କର ଧୂପ ଦୀପ ଦେଇକି ବେପାର କରୁଛନ୍ତି, ବୁଢ଼ୀ ମାଉସୀ। ଏମାନେ ସବୁ ଦୀପ ନେଇକି ଦୀପ ଜାଳିବେ ଏବେ।
ଅଧିକ ଦେଇଦେଲେ ବୋଧେ, ଅଧିକ ଗୋଟେ ଦେଇଦେଲେ ବୋଧେ, ଗୋଟେ ଅଧିକ ଦେଇଦେଲେ ବୋଧେ। ଚାରିଟା ଦେଲେ ନା ଦଶଟା ଦେଲେ?
କେ ଜାଣି, ମୁଁ ଜାଣିନି। ଚାରିଟା ଦେଇଛନ୍ତି, ଏଇଟା ଗୋଟେ ପାଞ୍ଚଟା। ଦେଇଦିଅ, ପଇସା ଦେଇଦିଅ ମାଉସୀ।
20 ଟଙ୍କା ଦେଲି, ପଛରେ 20 ଟଙ୍କା ଦେଲି, ଆଉ ଗୋଟେ 10 ଟଙ୍କା ବି, 10 ଟଙ୍କା ବି ଦେଇଛି।
ଏ ଦେଖିକି।
ନା।
ତ ଜଗନ୍ନାଥଙ୍କର ଦର୍ଶନ ହେଇଗଲା, ବଢ଼ିଆ ସୁନ୍ଦର ଭାବରେ ହେଇଗଲା। ମାମାକୁ ଦେଖିଲୁ ନା ନାଇଁ ଠାକୁରକୁ? ମୋ ବ୍ଲଗଟା ତୁ ଆଗ ଯାଇକି ସବସ୍କ୍ରାଇବ୍ କରିବୁ, ହେଲା? ରୁବି ଅନିଲ, ଓକେ, ହେଲା ତ।
କିନ୍ତୁ ନେକ୍ସଟ ଇୟରରେ ଯୋଉଟା ରହିଲା ଆମର, କମିଂ ଇୟରରେ ଆସିକି ଆମେ ଯୋଉ ରଥ ଟାଣିବା without family.
Without family next year ଯେଉଁ ଆସିବୁ, ଆମେ ୱିଦାଉଟ୍ ଫ୍ୟାମିଲିରେ ଆସିବୁ। ସବୁ ପୁଅ ପିଲାମାନେ ଆସିବୁ, ଲେଡ଼ିଜ୍ ଆଲାଉ ନାହିଁ, ହେଲା? ଆସିକି ରଥ ଟଣା ହବ। ଆମେ ସବୁଥର ଆସିକି ଠକି ଦେଉଛୁ ଦିନ ଯାକ ଖାଲି, ମାନେ ଦିନରେ କିଛି ଆସିବୁନି, ରାତି 12ଟା 1 ବେଳକୁ ଆସିକି ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିଦେବୁ। ଯେତେବେଳେ ଜଗନ୍ନାଥ ଶୋଇବାକୁ ଯାଉଥିବ, ଆମେ ତାକୁ ସେତେବେଳେ ଚେଇଁ ଦେବୁ, ହେଲା?
ଠାକୁର ଶୋଇଲା ବେଳେ ଆସିକି ଠାକୁରଙ୍କୁ ଆମେ
ଡିଷ୍ଟର୍ବ କରୁଛୁ। ତ ଯାହା ବି ହଉ, ଦର୍ଶନ ଭଲସେ ହେଇଗଲା ଠାକୁରଙ୍କର। ତ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ।
ଜୟ ଜଗନ୍ନାଥ।
ସମସ୍ତେ ପୁରା ସମସ୍ତଙ୍କର ଦୁଃଖ ଦୂର ହେଇଯାଉ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଜୟ ଜଗନ୍ନାଥ। ଯାଇକି ସବସ୍କ୍ରାଇବ୍ କରିବୁ।